ମାମା, କ'ଣ ହେଇଛି କି ଆଜି ଭାରି କାହିଁ ଖୁସି? କ'ଣ ହେଇଛି କି?
ନାଇଁ, ଖୁସି ଖୁସି, ହଁ, ଖୁସି, ମୁଁ ଖୁସି, ମୁଁ ଆଜି ବହୁତ ଖୁସି।
କାହିଁକି? କ'ଣ ପାଇଁ ଖୁସି?
ଆରେ, କେମିତି ଖୁସି ନ ହେବି କହୁନା?
କହୁନା।
ଆସନ୍ତା ପୌର ନିର୍ବାଚନରେ ତମେ ପ୍ରାୟ ଭୁବନେଶ୍ୱରର ମେୟର ହବ। ହାଇକମାଣ୍ଡଙ୍କ ନିଷ୍ପତ୍ତିଟା ଯେତେବେଳେ ରଶ୍ମି ମତେ ଶୁଣେଇ ଦେଲା, ସେତିକି ବେଳୁ ତ ମୋ ଖୁସିଟାକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ଓ ମା, ମାମା, ଏଇ ଖୁସିଟା ଟିକେ ଫୋନରେ ମୋତେ ଆଗରୁ କହିଦେଲନି, ମୁଁ ଆସିଲା ବେଳେ ଦୋକାନରୁ ସବୁ ବଡ଼ ବଡ଼ ମିଠା ଦେଖିକି ଆଣିଥାନ୍ତି। ଖୁସିରେ ମିଠା ଖାଇବା କଥା ନା ନାଇଁ? ମାମା, ମୁଁ ଗୋଟେ ଚକୋଲେଟ୍ ବାଟେ ଖାଉଥିଲି, ଗୋଟେ ଥିଲା। ହଁ, ଅଛି ତ। ମାମା, ତମେ ଆଗେ ମୁହଁ ମିଠା କରିଦିଅ, ତାପରେ ମୁଁ ଯାଇ ଦୋକାନରୁ ପୁଳାଏ ଖଣ୍ଡେ ମିଠା ଆଣି ବାଣ୍ଟିଦେବା। ଆଉ ନାଇଁ, ତମେ ଆଗେ ମିଠା କରିଦିଅ।
ବୁଝିପାରୁନି, ଛୋଟ ପିଲାଙ୍କ ଚକୋଲେଟ୍ ତମେ ମତେ ଯାଚୁଛ?
ମାମା, ତମେ ମିଠା ନ ଖାଇଲେ ମୋ ମନ ଭାରି ଖରାପ ହବ।
ନାଇଁ, ତମେ ମତେ ବାଧ୍ୟ କରନି, ସେ ଚକୋଲେଟ୍ ଫକଲେଟ୍ ମୁଁ କିଛି ଖାଇବିନି।
ତମେ ଆଗେ ଖାଇଦିଅ, ମୁଁ ତାପରେ ମିଠା ଆଣି ସମସ୍ତଙ୍କୁ ବାଣ୍ଟିଦେବି। ଆଉ କଣ?
ତମର ଜିଦି।
ଖାଇଦିଅ, ଖାଇଦିଅ।
ସବୁବେଳେ ଜିଦି।
ନା, ଖାଇଦିଅ, ଖାଇବା ଇଚ୍ଛା, ଖାଇଦିଅ।
ଚକୋଲେଟ୍ ଗୋଟେ ଛୋଟ ଛୁଆ ଶୁଭେନ୍ଦୁ, ମୋ ଭୟ।
ଖାଇଦିଅ।
ଶୁଭେନ୍ଦୁ, ମୋ ଦେହ ଦେଖ, ଏମିତି ନିଆଁ ଲାଗିଯାଉଛି କାହିଁକି?
ତମ ଦେହରେ ନିଆଁ ନ ଲାଗିଲେ ମୁଁ ଏମଏଲଏ ହେବି କେମିତି?
ମାନେ?
ମାନେ ତମ ପାଇଁ ଯେତେବେଳେ ତମ ଝିଅକୁ ହାଇକମାଣ୍ଡ ପାଖକୁ ପଠେଇ ଦଉଛ, ଠିକ ସେମିତି ତମେ ମୋ ପାଇଁ ଲବି କରିବ।
ଶୁଭେନ୍ଦୁ, ତମେ ମୋ କଥା, ଶୁଭେନ୍ଦୁ, ପ୍ଲିଜ, ତମେ ମତେ କଣ ସେଥିରେ ଖାଇବାକୁ ଦେଇଛ ମୁଁ ଜାଣିନି, କିନ୍ତୁ ମୋ ଦେହ ହାତ କଣ ଜଳି ପଡି ଯାଉଛି।
ଜଳିବ, ଜଳିବ। ମୁଁ ଏମଏଲଏ।
ଶୁଭେନ୍ଦୁ, ପ୍ଲିଜ, ମୋ ଦେହ ଯାକ ନିଆଁ ଲାଗିଯାଉଛି, ତମେ ମୋ ଦେହର ନିଆଁକୁ ଲିଭେଇ ଦିଅ।
ହଁ, ଲିଭେଇ ଦେବି, ଲିଭେଇ ଦେବି। ତମେ ଯଦି ମୋ ପାଇଁ ଲବି କରିବ, ତମ ଦେହରେ ଲାଗିଥିବା ନିଆଁଟାକୁ ମୁଁ ଲିଭେଇ ଦେବି।
ମୁଁ ତମ ପାଇଁ ସବୁ କରିବି, ସବୁ କରିବି, ମୁଁ ତମ ପାଇଁ ସବୁ କରିବି।
ଆସ, ପାଣି ହେଇ ତମ ଦେହରେ ଲାଗିଥିବା ନିଆଁଟାକୁ ମୁଁ ଲିଭେଇ ଦେବି। ଆସ।
ଏସବୁ କଣ ହଉଛି ଶୁଭେନ୍ଦୁ?
ନାଇଁ, ତମ ମାମାଙ୍କ ଦେହରେ ନିଆଁ ଲାଗିଥିଲା ତ ତାକୁ ଲିଭଉଥିଲି।
ରଶ୍ମି, ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ପଳେଇ ଯା ଏଠୁ।
ହଁ, ପଳେଇବି। ଏବେ ପୋଲିସ ଷ୍ଟେସନ ଯିବି ଆଉ ତମ ଦି ଜଣଙ୍କ କଳା କାରନାମା ସବୁ ଜଣେଇ ଦେବି। ତୁ ଖାଲି ଅପେକ୍ଷା କର।
ମୁଁ କିନ୍ତୁ ଅପେକ୍ଷା କରିପାରିବିନି।
ଛାଡ଼ିଦିଅ।
ମୁଁ ଏମଏଲଏ ହେବି।
ରଶ୍ମି, ରଶ୍ମି!
ଆଉ ଅଛି, ତାକୁ ଡାକୁଛି।
ତମର ଏତେ ସାହସ, ତମେ ମୋ ସାମ୍ନାରେ ମୋ ଝିଅକୁ ମାରିଦେଲ? ମୁଁ ତମକୁ ଛାଡ଼ିବିନି, ମୁଁ ତୁମକୁ ଛାଡ଼ିବିନି।
ମୁଁ ଏମଏଲଏ ହେବି। ଯିଏ ମୋ ରାସ୍ତାରେ ଆସିବ, ମୁଁ ତାକୁ ହଟେଇ ଦେବି। ହାଇ! ମୁଁ ଏମଏଲଏ ହେବି, କାହିଁକି ନା ମୁଁ ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ଭୁଲ କହିଲୁ ଶୁଭେନ୍ଦୁ, ତୋ ପଛରେ ମୁଁ ଅଛି, ଇନ୍ସପେକ୍ଟର ବିକାଶ ଦାସ। ମାରିଦେଲୁ, ଆରେ ମାରିଦେଲୁ ଏମାନଙ୍କୁ।
ଜଣେ ଜନପ୍ରତିନିଧି ଆଉ ତାଙ୍କ ଝିଅକୁ ମାରିଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରୁଛି। You are under arrest.
କ'ଣ ଆରେଷ୍ଟ? କିଏ ମରିଛି? କିଏ?
କିଏ ମରିଛି ଜାଣିନୁ?
କିଏ?
ହଁ?
କିଏ ମରିଛି?
ଇଏ କିଏ?
ମରିଯାଇଛି?
ହଁ।
ମାଇଲା କିଏ?
ତୁ ଜମା ଜାଣିନୁ?
ନା।
ଆରେ, ତୁ ଏମାନଙ୍କୁ ମାରିଛୁ।
ମୁଁ ମାରିଛି? ହଁ, ମୁଁ ମାରିଛି ବୋଲି କିଛି ପ୍ରମାଣ ଅଛି?
ଅଛି।
ହବନି।
ଅଛି ବା।
ତୁ କ'ଣ ପ୍ରମାଣ?
ପ୍ରମାଣ ମୁଁ ନିଜେ। ତୁ ଯେତେବେଳେ ଆଙ୍କ ଦି ଜଣଙ୍କୁ ମାରିଥିଲୁ, ମୁଁ ସେତେବେଳେ ମୋବାଇଲରେ ସବୁ ଫଟୋ ଉଠେଇ ଦେଇଛି।
ହବନି।
ଆଜ୍ଞା ସାର୍।
ଫଟୋ ସବୁ ଠିକ ଠାକ ଉଠୁଛି ତ?
ସାର୍।
ସାର୍, ଆମର ବଡ଼ ମୋବାଇଲ ମୁଁ ଦେଇଦେଇଛି ତାକୁ ବା।
Very good. କ'ଣ ଏଥର ଭଲରେ ଭଲରେ ଯିବୁ ନା ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯିବେ?
ବିକାଶ ଭାଇ।
ହଁ?
ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ, ବର୍ତ୍ତମାନ ପଛରେ ତମେ ଅଛ। ବିକାଶ ଭାଇ, ତମେ ମୋତେ ଆରେଷ୍ଟ କଲେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। ବିକାଶ ଭାଇ, ସମସ୍ତେ ମୋତେ ଘୃଣା କରିବ। ଏ ଦଡ଼ିଆ ତ ବେଶୀ। ବିକାଶ ଭାଇ, ତମେ ମୋତେ ଛାଡ଼ିଦିଅ। କ'ଣ କରିବି କହିଲ ତମେ? ମୁଁ ଛାଡ଼ିଦିଅ। କ'ଣ କରିବି, କେମିତି କିଏ କ'ଣ?
କୁଆଡ଼େ ଯିବୁ ଶୁଭେନ୍ଦୁ? ଆରେ, ତୁ ଦୌଡ଼ି ଦୌଡ଼ି ଯୋଉଠି ମୁଁ ପାଦ ପକେଇଲେ ସେଇଠି। Just wait.
ଆରେ, ଆପଣଙ୍କ ହତିଆର ହାତରେ ଗୁଳି ଅଛି ନା ନାହିଁ?
ହ୍ୟାଲୋ, ହଁ, ପୋଲିସ କଣ୍ଟ୍ରୋଲ ରୁମ୍, ସବୁ ଉଠିବା ବ୍ୟବସ୍ଥା କର। ଓକେ।